ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 1 ତାରିଖ 2021 ମସିହା, ସିଂହ 16 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଦଶମୀ ତିଥି ବୁଧବାର, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 35 ମିନିଟ୍ ଠାରୁ 7 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 58 ମିନିଟ୍ ଠାରୁ 5 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 40 ମିନିଟ୍ ଠାରୁ 10 ଘଣ୍ଟା 13 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ଦାୟିତ୍ୱ ସମ୍ପନ୍ନ ହୋଇଥାନ୍ତି। ବାପା ମା ବା ଘର ପ୍ରତି ସେମାନଙ୍କର ମମତା ବହୁତ ଥାଏ। ବିଶ୍ୱାସୀ ଅଟନ୍ତି, ସରଳ ସ୍ୱଭାବଯୁକ୍ତ ହୋଇଥାନ୍ତି, ସାହାଯ୍ୟକାରୀ ହୋଇଥାନ୍ତି, ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି, ଜୀବନକୁ ସୁନ୍ଦର ଭାବରେ ବିତେଇ ଦେଇଥାନ୍ତି ଏବଂ କାହା ପ୍ରତି ଅସହିଷ୍ଣୁ ଭାବ ତାଙ୍କ ପାଖରେ ନଥାଏ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱମେଷ 1/1। ଅଶ୍ୱମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣଙ୍କର କିଛି ଭାଇ ବନ୍ଧୁ ମହଲରେ ଝଗଡ଼ା ଅଛି ବା କିଛି ଆପଣଙ୍କର ଜମିବାଡ଼ି ଜନିତ କେସ୍ ବାସ୍ ରହିଛି, ସେଥିରେ ଆପଣଙ୍କର ମୀମାଂସା ହେଇଯାଇପାରେ। କୌଣସି କାରଣ ଆପଣଙ୍କୁ ଅର୍ଥପ୍ରାପ୍ତି ହେଇଯାଇପାରେ ବା ରାଜନୀତି କରୁଛନ୍ତି ତାହେଲେ ଟପ୍ ଲେବୁଲକୁ ଯାଇପାରନ୍ତି। କିଛି ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ପଦବୀ କିଛି ମିଳିଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ରାଜନୀତି କରୁଛନ୍ତି ବା ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣଙ୍କର ମିଡ଼ିଆ ସେକ୍ସନରେ କାମ କରୁଛନ୍ତି, ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଆପଣଙ୍କୁ କିଛି ଭଲ ଦାୟିତ୍ୱ ମିଳିଯାଇପାରେ ବା କିଛି ଅର୍ଥ ପ୍ରାପ୍ତି ହେଇଯାଇପାରେ। ଏହା ବ୍ୟତୀତ ଆପଣ ଯଦି କିଛି ଲେଖାଲେଖି କରୁଛନ୍ତି, ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ଭଲ ହେଇଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି କୁଟୀର ଶିଳ୍ପ କରିଛନ୍ତି ବା କିଛି ହୋଟେଲ ରେଷ୍ଟୁରାଣ୍ଟ କରୁଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କ ବେଶ ଦୁଇ ପଇସା ରୋଜଗାର କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିଦେଇପାରନ୍ତି। ଏବେ ଆମେ ଦେଖିବା ମେଷ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, କାମରେ ସକ୍ସେସ୍ ହେଇପାରିବେ ନାହିଁ। ବାରମ୍ବାର ଗୋଟିଏ କାମକୁ ଦୌଡ଼ିବାକୁ ପଡ଼ିବ। ଅର୍ଥାଭାବ ଦେଖାଯିବ। ଯଦି କୌଣସି ଅର୍ଥ କିଏ କହିଛନ୍ତି ଦେବାକୁ, ତାହା ନ ଦେଇପାରନ୍ତି। ବ୍ୟାଙ୍କ ଲୋନ୍ କରିବାକୁ ଚାହୁଁଛନ୍ତି, ନ ହେଇପାରେ। କୌଣସି ସାହାଯ୍ୟକାରୀ ବ୍ୟକ୍ତି ଆପଣଙ୍କୁ ହଁ କହି ମନା କରିଦେଇପାରନ୍ତି ବା ପେଟ ରୋଗ କିଛି ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ପୁରୁଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଡିଷ୍ଟର୍ବାନ୍ସ ଘଟିଯାଇପାରେ। କିଛି ଯନ୍ତ୍ରାଂଶ ଆପଣଙ୍କ ଖରାପ ହେଇଯାଇପାରେ। ମୋବାଇଲ, ଲ୍ୟାପଟପ୍ କିଛି ଯନ୍ତ୍ରାଂଶ ଖରାପ ହେଇଯାଇପାରେ ବା ହଜିଯାଇପାରେ ବା ଭାଙ୍ଗିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏହା ବ୍ୟତୀତ ଘର ଭିତରୁ କିଛି ଅର୍ଥ ଚୋରି ହେଇଯାଇପାରେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ହୋଟେଲ, ରେଷ୍ଟୁରାଣ୍ଟ ଇତ୍ୟାଦି କରିଛନ୍ତି, ଭଲ ଚାଲିବ ନାହିଁ। କେହି ଆପଣଙ୍କୁ ଠକେଇବାର, କାହା ଯୋଗୁଁ ଆପଣ ଠକାମିର ଶିକାର ହେଇଯାଇପାରନ୍ତି। ଯଦି କିଛି କାହାକୁ ଟଙ୍କା ଦେଇଛନ୍ତି, ତାହେଲେ ସେ ଠିକ୍ ସମୟରେ ନ ମିଳିଯାଇପାରେ। ଗଣ୍ଡଗୋଳିଆ ପରିସ୍ଥିତି କିଛି ସୃଷ୍ଟି ହେଇଯାଇପାରେ। ଏହା ବ୍ୟତୀତ ଆପଣଙ୍କର ପୁରାତନ ସାଙ୍ଗସାଥିମାନଙ୍କ ସହିତ କିଛି ଅର୍ଥକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବୃଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ମହାଲକ୍ଷ୍ମୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ଆର୍ଥିକ ସ୍ଥିତି ଠିକ୍ ରହିପାରିବ। କୌଣସି କାରଣରୁ କେହି ଆପଣଙ୍କୁ ସାହାଯ୍ୟ କରିଦେଇପାରେ। ଦୀର୍ଘ ଦିନର ପେଣ୍ଡିଂ କାମରେ ଆପଣ ଜୟଯୁକ୍ତ ହେଇଯାଇପାରନ୍ତି। ସାଙ୍ଗସାଥି ବା ବନ୍ଧୁବାନ୍ଧବଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କେତେଜଣ ବନ୍ଧୁବାନ୍ଧବ ବା ସାଙ୍ଗସାଥି ଏକାଠି ହେଇ କିଛି ପରୋପକାର କାମ କରି ଭଲ କିଛି ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ପରୋପକାର କାମ କରି ପ୍ରଶଂସିତ ହୋଇପାରନ୍ତି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଆପଣଙ୍କର ଫାର୍ମ ହାଉସ୍ ଅଛି ବା ଆପଣଙ୍କର କିଛି କୃଷିଜନିତ ବ୍ୟବସାୟ କିଛି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ। ଆପଣଙ୍କର ମେହନତ ଯୋଗୁଁ, ଆପଣଙ୍କର ପରିଶ୍ରମ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିପାରନ୍ତି। ବ୍ୟାଙ୍କ ଫାଇନାନ୍ସ ହେଇଯାଇପାରେ। କୌଣସି ଲୋକ, ବଦାନ୍ୟ ଲୋକ ଆପଣଙ୍କୁ ସାହାଯ୍ୟ କରିପାରେ।
ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା କୌଣସି କାମକୁ ଯାଉଛନ୍ତି, ଆପଣଙ୍କର କାମରେ କିଛି ଅଟକ ରହିବ ନାହିଁ ବା ଆପଣଙ୍କର ଦୀର୍ଘ ଦିନର ପେଣ୍ଡିଂ କେସ୍ରେ ଆପଣ ଜୟଯୁକ୍ତ ହୋଇଯାଇପାରନ୍ତି। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିବା ସହିତ କିଛି ଭଲ କାମ କରି ମଧ୍ୟ ପ୍ରଶଂସିତ ହୋଇଯାଇପାରନ୍ତି। ଏବେ ଆମେ ଦେଖିବା ମିଥୁନ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ବୁଦ୍ଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଫାଇନାନ୍ସ ବିଭାଗରେ କାମ କରୁଛନ୍ତି, ସେୟାର ମାର୍କେଟରେ କିଛି ପଇସା ଲଗେଇଛନ୍ତି ବା କିଛି ଜଳଜ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଶାରୀରିକ, ଆର୍ଥିକ, ମାନସିକ ସ୍ଥିତି ଠିକ୍ ନ ରହିପାରେ। କେହି ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି ବା ଆପଣ କାହାର ଧୋକାଧାରୀର ଶିକାର ହୋଇଯାଇପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନର କିଛି ଦୁର୍ଘଟଣା ଘଟିଯାଇପାରେ। କୌଣସି କାମକୁ ଯାଉଛନ୍ତି, ସେ କାମ ଆପଣଙ୍କର ହଠାତ୍ ଡେରି ହୋଇଯାଇପାରେ। କିଛି ଇଣ୍ଟରଭ୍ୟୁ ଦେଉଛନ୍ତି, ପରୀକ୍ଷା ଦେଉଛନ୍ତି କର୍ମକ୍ଷେତ୍ରରେ ନିଯୁକ୍ତି ନିମନ୍ତେ, ସେଥିରେ ଆପଣ ସକ୍ସେସ୍ ନ ହୋଇଯାଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ପଡ଼ି କିଛି ଖର୍ଚ୍ଚାନ୍ତ ହୋଇଯାଇପାରନ୍ତି ବା ଆପଣଙ୍କର କିଛି ଅର୍ଥ ହଜିଯିବାର ବା କିଛି ପିକପକେଟ୍ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଡିଷ୍ଟର୍ବ ହେବା ସହିତ ପରିବାର ବର୍ଗରେ କିଛି ଅସୁବିଧା ସୃଷ୍ଟି ହୋଇଯାଇପାରେ। ବାହାର ଲୋକଙ୍କ ଯୋଗୁଁ ଘର ଭିତରେ କିଛି ଡିଷ୍ଟର୍ବାନ୍ସ ସୃଷ୍ଟି ହୋଇଯାଇପାରେ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଖେଳିବା ବା ଅଯଥା ଖର୍ଚ୍ଚାନ୍ତରେ ମନ ଦେଇପାରନ୍ତି। ଖର୍ଚ୍ଚାନ୍ତ ହେବା ସହିତ ପରିବାରରେ କାହାରି ସୁଖ ଶାନ୍ତି ରହିବ ନାହିଁ। କର୍କଟ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଅବଷ୍ଟ୍ରାକିଲ୍ ସୃଷ୍ଟି ହୋଇଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଭଲ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଆପଣଙ୍କର କିଛି ପ୍ରମୋସନ୍ ଘଟିଯାଇପାରେ। ଆପଣଙ୍କର ମେହନତ, ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା ଯୋଗୁଁ ଆପଣ ବେଶ ପ୍ରଶଂସିତ ହୋଇଯାଇପାରନ୍ତି। କିଛି ପ୍ରମୋସନ୍ ଘଟିଯାଇପାରେ। ଅର୍ଥର ଅଭାବ ରହିବ ନାହିଁ। ସାହାଯ୍ୟର ହାତ ବଢ଼େଇ ଦେଇପାରନ୍ତି ସମସ୍ତେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଯଦି ଆପଣ କିଛି ଖଣି ଖମା ଜନିତ ବିଜନେସ୍ କରୁଛନ୍ତି ବା କିଛି କଣ୍ଟ୍ରାକ୍ଟ ନେଇଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରିବେ, ଅର୍ଥ ରୋଜଗାର କରିପାରିବେ, ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ ଏବଂ ଭଲ କାମ କରି ପ୍ରଶଂସିତ ହେବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତର ଫାଲ୍ଗୁନୀ ସିଂହ 12/5। ଉତ୍ତର ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବାହାରେ ରହୁଛନ୍ତି ବା କିଛି ଆପଣଙ୍କର ନିଜେ କିଛି ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିପାରିବ। କିଛି ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ହେଇଯାଇପାରେ। ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରନ୍ତି ବା ବହୁତ ଭଲ ଲୋକ ସାହାଯ୍ୟ କରି ଆପଣଙ୍କୁ ବହୁତ ଉପରକୁ ଉଠାଇ ଦେଇପାରନ୍ତି। ସିଂହ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତର ଫାଲ୍ଗୁନୀ କନ୍ୟା 12/6। ଉତ୍ତର ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ବାଧା ସୃଷ୍ଟି ହେଇଯାଇପାରିବ। ଆପଣ ଯେକୌଣସି କାମ କରିବାକୁ ଯାଉଛନ୍ତି, କିଛି ନା କିଛି ଆପଣଙ୍କ ଉପରେ ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ପରିବାରରେ ସୁଖ ଶାନ୍ତି ରହିବ ନାହିଁ। ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି। କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଟିଭି ଦେଖିବା ବା ମୋବାଇଲ ଦେଖିବା, କିଛି ଗପସପରେ ଆଜି ଦିନଟି ଅତିବାହିତ କରିଦେଇପାରନ୍ତି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, କିଛି ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ଭଲ କରିପାରିବେ ନାହିଁ। ମାନସିକ ଦୁଶ୍ଚିନ୍ତା ଘଟିବ, ଯାହା ଯୋଗୁଁ ଆପଣ ଭଲ କାମରେ ହାତ ଦେଲେ ମଧ୍ୟ ତାକୁ ପୂର୍ଣ୍ଣାଙ୍ଗ କରି ନ ପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କର ମନ ଲାଗିବ ନାହିଁ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଏଗ୍ରିକଲଚର କାମ କରୁଛନ୍ତି ବା କିଛି ଆପଣଙ୍କର ଫାର୍ମ ହାଉସ୍ କରିଛନ୍ତି ବା ଆପଣଙ୍କର କିଛି ଜଳଜ ଜନିତ ବିଜନେସ୍ ରହିଛି, କିଛି ମଞ୍ଜିର ବିଜନେସ୍ ରହିଛି ବା କେମିତି ମେଡ଼ିସିନର କିଛି ବିଜନେସ୍ ରହିଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ନାହିଁ। କନ୍ୟା ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ କନ୍ୟା ରାଶିର ଘାତଚନ୍ଦ୍ର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିଦେଇପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ କ୍ଲିଂ ଗଣପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ହେଇଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଆପଣ ଯଦି ଘର ଭିତରେ କିଛି ଫଟୋ ରଖୁଛନ୍ତି, ତାହେଲେ କି ଫଟୋ ରଖିଲେ ଆପଣଙ୍କ ଘର ଭିତରେ ପ୍ରେମ ସମ୍ପର୍କ ରହିବ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ ଏବଂ ଘର ଭିତରେ ଗୋଟେ ଭଲ ମାହୋଲ ସୃଷ୍ଟି ହେଇଯାଇପାରିବ। ଦେଖିବା ଏ ଛୋଟ ବିରତି ପରେ।
ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରେ ଆପଣ କିଛି ଫଟୋ ଟାଙ୍ଗୁଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ, ପଶ୍ଚିମ କୋଣରେ ଆପଣ ଯୋଡ଼ି ହଂସ, ଯୋଡ଼ି ଶୁଆର ଫଟୋକୁ ରଖନ୍ତୁ। ଦେଖିବେ ଘର ଭିତରେ କୌଣସି ଅଶାନ୍ତି ରହିଛି, ତା ହଟି ଯାଇପାରିବ। ଘର ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିପାରିବ। ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନରେ ସୁଖ ଶାନ୍ତି ରହିପାରିବ ଏବଂ ପ୍ରେମ ସମ୍ପର୍କ ମଧ୍ୟ ବଢ଼ିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ଓକିଲାତି କରୁଛନ୍ତି, କିଛି ଫାର୍ମ ହାଉସ୍ ଆପଣଙ୍କର ରହିଛି ବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଆଜିକା ଦିନରେ ଯଥେଷ୍ଟ ଲାଭବାନ ହେଇଯାଇପାରିବେ। ଅର୍ଥ ଅଭାବ ରହିବ ନାହିଁ, ଶାରୀରିକ ସୁସ୍ଥତା ରହିବ। କ୍ଲାଏଣ୍ଟ ମାନେ ଆପଣଙ୍କ ପାଖକୁ ଜବରଦସ୍ତ ଆସିବେ ଏବଂ ଆପଣଙ୍କର କିଛି ପ୍ରଶଂସା ମଧ୍ୟ ଗାନ କରିଦେଇପାରନ୍ତି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି ବା ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଦେଖିବ ଆଜିକା ଦିନରେ ଆପଣଙ୍କର ପ୍ରମୋସନ୍ ଘଟିଯାଇପାରେ, କିଛି ଆପଣଙ୍କୁ ଭଲ ପଦବୀ ମିଳିଯାଇପାରେ। ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। ଦିନଟି ଆଜି ଭଲ ଜାଗାରେ ବା ଧାର୍ମିକ କ୍ଷେତ୍ରରେ କଟିଯାଇପାରେ ବା ଧର୍ମ କାର୍ଯ୍ୟରେ ଆପଣ ଦିନଟି ଅତିବାହିତ କରିଦେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଘର ଭିତରେ କିଛି ସୁଖ ଶାନ୍ତି ରହିପାରିବ। ଯଦି କିଛି ଅଶାନ୍ତି ରହିଛି, ତାହେଲେ ସେଗୁଡ଼ିକ ଦୂରୀଭୂତ ହୋଇଯାଇପାରେ। ଯଦି କିଛି ଖରାପ ରହିଛି, ଦେହ ଖରାପ ରହିଛି, ତାହେଲେ ସେଥିରୁ ମଧ୍ୟ ଆପଣ ନିବୃତ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତୁଳା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଲକ୍ଷ୍ମୀଙ୍କୁ ପୂଜା କରିବା ସହିତ ମହାଲକ୍ଷ୍ମୀ ଅଷ୍ଟକମ ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବାହାରେ ରହିଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣ ଠିକ୍ ସମୟରେ କାମ କରିପାରିବେ ନାହିଁ। ଆପଣଙ୍କର ଅଳସୁଆମୀ ନୀତି ଯୋଗୁଁ କିଛି ନିନ୍ଦା ଅପବାଦ ମିଳିଯାଇପାରେ। କିଛି ସାଙ୍ଗସାଥିମାନଙ୍କ ସହିତ ପଡ଼ି ଆପଣ ଅଯଥା ଖର୍ଚ୍ଚାନ୍ତ କରିଦେଇପାରନ୍ତି। ଆତ୍ମ ବଢ଼ିବା ପାଇଁ ବା ଆତ୍ମ ପ୍ରଶଂସା ପାଇଁ ଆପଣ ଆଜି ଦିନଟି ଅଶାନ୍ତିରେ କଟେଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଚଲାଉଛନ୍ତି ବା ଯାନବାହନର କିଛି ବିଜନେସ୍ ଚାଲିଛି, ହଠାତ୍ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ, ଯାନବାହନରେ ଲସ୍ ହେଇଯାଇପାରେ, ସେଥିରେ କିଛି ଡେଭଲପ୍ ଆପଣ କରିନପାରନ୍ତି। ବସିବା ଅର୍ଥକୁ ଆପଣ ଅଯଥାରେ ଖର୍ଚ୍ଚାନ୍ତ ହୋଇଯିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଛୋଟକାଟିଆ କିଛି ଦୁର୍ଘଟଣା ଘଟିଯାଇପାରେ, ଶାରୀରିକ ଅସୁସ୍ଥତା ରହିଯାଇପାରେ। କୌଣସି କାରଣରୁ ଆପଣଙ୍କର କିଛି ଭଲ କାମ ନ କରିପାରନ୍ତି ବା ଭଲ କରିଲେ ମଧ୍ୟ ଆପଣଙ୍କୁ କିଛି ଖରାପ ଶୁଣିବାକୁ ପଡ଼େ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ସଦ୍ୟଜାତାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ବ୍ୟବସାୟ କରୁଛନ୍ତି, ଯାନବାହନର ବ୍ୟବସାୟ କରୁଛନ୍ତି, ଲୁଗାର କିଛି ବ୍ୟବସାୟ କରୁଛନ୍ତି, ଅଳଙ୍କାର କିଛି ବ୍ୟବସାୟ କରୁଛନ୍ତି, କିଛି ରାସନ ସାମଗ୍ରୀର ବ୍ୟବସାୟ କରୁଛନ୍ତି, ଆଜିକା ଦିନରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ସଞ୍ଚୟଶୀଳ ମନୋବୃତ୍ତି ହେଇଯାଇପାରିବ। ଯଦି କିଛି ବକେୟା ଅର୍ଥ ପଡ଼ିରହିଛି, ଆଜିକା ଦିନରେ ମିଳିଯାଇପାରେ ଏବଂ ଆପଣ କିଛି ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଯଥେଷ୍ଟ ଉନ୍ନତି କରିବା ସହିତ ଆପଣ ବହୁତ ଉପରକୁ ଉଠିଯିବାର ସମ୍ଭାବନା ରହିଛି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କେହି ଜଣେ ବ୍ୟକ୍ତି ଆପଣଙ୍କ ସାହାଯ୍ୟ କରିଦେଇପାରେ, ଯାହାଫଳରେ ଆପଣଙ୍କର ସୁଖ ଶାନ୍ତି ବଢ଼ିବା ସହିତ ଅର୍ଥର ଅଭାବ ରହିବ ନାହିଁ। ପିଲାମାନେ ଭଲ ପାଠ ପଢ଼ିପାରିବେ। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଲେଖାଲେଖି କରୁଛନ୍ତି, ତାହେଲେ ଦେଖିବା ଆଜିକା ଦିନରେ ଯଥେଷ୍ଟ ମାନ ପ୍ରଶଂସା ମିଳିଯାଇପାରିବ ଓ ଧର୍ମ ଅର୍ଥ ମିଳିଯାଇପାରେ। କୌଣସି କାରଣରୁ ଆପଣ ପ୍ରଶଂସାର ପାତ୍ର ହୋଇଯାଇପାରନ୍ତି ଏବଂ କିଛି ଆପଣଙ୍କୁ ପଦବୀ ମିଳିଯାଇପାରେ। ଏବେ ଆମେ ଦେଖିବା ଧନୁରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଐଂ ସରସ୍ୱତୀ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଯାନବାହନ ଚାଲିଛି, ଛୋଟକାଟିଆ ପ୍ରାଇଭେଟ୍ କମ୍ପାନୀ କରିଛନ୍ତି, ଦେଖିବେ ସେଥିରେ କିଛି ଲସ୍ ହେଇଯାଇପାରେ। ସାଙ୍ଗସାଥିମାନେ ହୁଅନ୍ତୁ ବା ପାଖ ପଡ଼ୋଶୀମାନେ ହୁଅନ୍ତୁ, କିଛି ଦଲାଲି କାମ କରିଦେଇପାରନ୍ତି। ଆପଣଙ୍କର ହେଉଥିବା କାମ ନ ହେଇଯାଇପାରେ। କୌଣସି ବାଧାବିଘ୍ନ ସୃଷ୍ଟି ହେବା ସହିତ ଋଣ, ରୋଗ, ଶତ୍ରୁ ଆପଣ ବୁଡ଼ି ରହିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିବ ନାହିଁ। କୌଣସି କାରଣରୁ ଆପଣଙ୍କର ଅର୍ଥାଭାବ ଦେଖାଯିବ। ଗୁରୁଜନ ଅସନ୍ତୋଷ ଦେଖାଯାଇପାରନ୍ତି। କିଛି ପେଟଜନିତ ସମସ୍ୟା ଦେଖାଯାଇପାରେ ବା କିଛି ହାଡ଼ଜନିତ ସମସ୍ୟା ଦେଖାଯାଇପାରେ। ଏହା ବ୍ୟତିରେକ ଅର୍ଥର ଅଭାବ ରହିବା ସହିତ ମାନସିକ ଦୁଶ୍ଚିନ୍ତା ଭିତରେ ଆପଣ ବୁଡ଼ି ରହିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ଲସ୍ ହେଇଯାଇପାରେ। ପ୍ରାଇଭେଟ୍ କିଛି କମ୍ପାନୀ କରିଛନ୍ତି, ଛୋଟକାଟିଆ କିଛି।
ଘରୋଇ ଇଣ୍ଡଷ୍ଟ୍ରିଜ୍ କରିଛନ୍ତି ବା କୁଟୀର ଶିଳ୍ପ କରୁଛନ୍ତି, ଦେଖିବେ ସେଥିରେ ମଧ୍ୟ ଆପଣଙ୍କର ଲସ୍ ହୋଇଯାଇପାରେ। ଲୋକମାନେ ଆପଣଙ୍କର ପାଖ ଲୋକମାନେ କିଛି ହଡ଼ପ କରି ନେଇଯାଇପାରନ୍ତି, କିଛି ଟଙ୍କା ଲୁଟ୍ ହୋଇଯାଇପାରେ ବା ଆପଣଙ୍କୁ ଜବରଦସ୍ତି କରି ଆପଣଙ୍କ ଠାରୁ କିଛି ନେଇଯାଇ ମଧ୍ୟ ପାରନ୍ତି। ମକର ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଧନ ଆଗମନର ସୂଚନା ମିଳେ। କୌଣସି କାମ ଆପଣଙ୍କର ପଡ଼ି ରହିଛି, ସେଥିରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି ବା ଅର୍ଥର ଅଭାବ ରହିଛି, ସେଥିରେ ସକ୍ସେସ୍ ହେଇଯାଇପାରନ୍ତି। କିଛି ବିଲ୍ଡର୍ସ କାମ କରୁଛନ୍ତି ବା କିଛି ଭଲ କାମ କରୁଛନ୍ତି, ଜନହିତକର କାମ କରି ଆପଣ ପ୍ରଶଂସିତ ହେବା ସହିତ ମାନସିକ ଚିନ୍ତା ଆପଣଙ୍କର ଭଲ ରହିପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, ଗୁରୁଜନମାନଙ୍କର ଆଶୀର୍ବାଦ ରହିଯାଇପାରେ ବା କୌଣସି କାମ ଆପଣଙ୍କର ପେଣ୍ଡିଂ ରହିଛି, ସେଥିରେ ଆପଣ ଜିତି ଯାଇପାରନ୍ତି। ଯଦି କିଛି ଅବଷ୍ଟାକିଲ୍ ଅଛି, ସେଥିରୁ ମଧ୍ୟ ବାହାରି ଯାଇପାରନ୍ତି ଏବଂ ଆପଣଙ୍କୁ କିଛି ଅର୍ଥ ଅଭାବ ରହିବ ନାହିଁ। ଶୁଭ ଖବର ଆପଣଙ୍କୁ କିଛି ମିଳିଯାଇପାରେ ଏବଂ ଅର୍ଥ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ବା ଦରକାର ପଡ଼ିଲେ ଆପଣଙ୍କର କିଛି ଲୋନ୍ ମଧ୍ୟ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବଭାଦ୍ର କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯଦି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି। ଏହା ବ୍ୟତୀତ ଆପଣ ଯଦି କିଛି ରାଜନୀତି କରୁଛନ୍ତି, ତାହେଲେ ଆପଣଙ୍କୁ କିଛି ପଦବୀ ମିଳିଯାଇପାରେ ଓ ସୁଖ ଶାନ୍ତି ମିଳିବା ସହିତ କିଛି ବକେୟା ଅର୍ଥ ମଧ୍ୟ ପ୍ରାପ୍ତି ହୋଇଯାଇପାରେ। ନୂତନ ବନ୍ଧୁ ଦର୍ଶନ ହେବା ସହିତ ଆପଣ କିଛି ଭଲ କାମରେ ମନ ଦେଇ ସେ କାମଟିକୁ ସକ୍ସେସ୍ କରିଦେଇପାରନ୍ତି। ଏବେ ଆମେ ଦେଖିବା କୁମ୍ଭ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଓମ୍ ଭୂର୍ଭୁବଃ ସ୍ୱଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭଦ୍ର ମୀନ 25/12। ପୂର୍ବଭଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନେ କିଛି ଅର୍ଥାଭାବ ରହିପାରେ, ମାନସିକ ଦୁଶ୍ଚିନ୍ତା ରହିଯାଇପାରେ, କୌଣସି କାମକୁ ଯାଉଛନ୍ତି ସେ କାମ ନ ହେଇଯାଇପାରେ ବା ଆପଣଙ୍କର କିଛି ଗୁରୁ ଦାୟିତ୍ୱ ଦିଆଯାଇଛି ଆପଣଙ୍କୁ, ତାକୁ ସୁଚାରୁ ରୂପେ ତୁଲେଇ ନ ପାରନ୍ତି ଏବଂ ଆର୍ଥିକ ସମସ୍ୟା ସହିତ ମାନସିକ ଅସ୍ଥିରତା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ, କୌଣସି କାମକୁ ଯାଉଛନ୍ତି ଆପଣଙ୍କର କାମ ନ ହେଇଯାଇପାରେ, ଗୁରୁଜନ ବର୍ଗର ଅସନ୍ତୋଷ ଦେଖାଯାଇପାରେ, ଘର ଭିତରେ କିଛି ଜମିବାଡ଼ିକୁ କେନ୍ଦ୍ର କରି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ବା କୌଣସି ପିଲାମାନେ ଆପଣଙ୍କୁ ଅବାଟରେ ଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ପଡ଼ି ବିଶେଷ ଭାବରେ ଖର୍ଚ୍ଚାନ୍ତ ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଜନିତ କିଛି ଦୁର୍ଘଟଣା ଘଟିଯାଇପାରେ, ଜମିବାଡ଼ିକୁ କେନ୍ଦ୍ର କରି ପାଖ ପଡ଼ୋଶୀ ବା ଭାଇ ବନ୍ଧୁମାନଙ୍କ ସହିତ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, ଯାନବାହନରେ କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ ବା ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯାଇପାରେ ବା ଗୁରୁଜନମାନଙ୍କ ଠାରୁ କିଛି ଅଶୁଭ ସମାଚାର ମଧ୍ୟ ଆପଣଙ୍କୁ ମିଳିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମୀନରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜି ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ଅଛି, ତାହା ହେଉଛି କ'ଣ? ଜଳମଜ୍ଜନ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ଲଗ୍ନଠାରୁ ଚତୁର୍ଥ ରାଶି ଜଳରାଶି ହେଲେ ଏବଂ ତହିଁରେ ପାପ ଗ୍ରହ ନିଚସ୍ଥ ହେଲେ କିମ୍ବା ଶତ୍ରୁ ଗୃହସ୍ଥ ହେଇ ଅବସ୍ଥାନ କରିଲେ ଏବଂ ଚତୁର୍ଥାଧିପତି ବଳହୀନ ହୋଇଗଲେ ଜାତକ ବ୍ୟକ୍ତିକୁ ଜଳଭୟ ରହେ। ଅର୍ଥାତ୍ କୂପ, ପୁଷ୍କରିଣୀ ହେଉ ବା ନଦୀ ହେଉ, କୌଣସି ନା କୌଣସି ଜଳ ପାଖରେ ପଡ଼ିଯାଇ ମୃତ୍ୟୁବରଣ କରିବାକୁ ପଡ଼ିଥାଏ। ଏଥିପାଇଁ ଆପଣ ଅଶୁଭ ଗ୍ରହମାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଦାନ ଦକ୍ଷିଣା କିଛି ଦିଅନ୍ତୁ, କିଛି ଭଗବାନ ଶଙ୍କରଙ୍କ ପାଖରେ ରୁଦ୍ରାଭିଷେକ ଇତ୍ୟାଦି କରନ୍ତୁ। ଏଇ ଜନିତ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।